ମୋ ନାଁ ପ୍ରଜ୍ଞା ପରିମିତା ମୁଦୁଲି। ମୋ ଘର ହେଉଛି ନାଗଣପୁର। ମୋ ବାହାଘର ଧାନମୁଣ୍ଡଳରେ, ମୋ ଧାନମଣ୍ଡଳରେ ହେଇଥିଲା। ମୋ ସ୍ୱାମୀଙ୍କ ନାଁ ରାଜେନ୍ଦ୍ର କୁମାର ଜେନା। ମୋର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ଯେଉଁ ସେମାନେ ସେ ଶାଶୁଘରେ ଥିଲେ 2 ମାସ ମୋ ସହିତ ଭଲ। ତାପରେ ସେଠିକି ଗଲା, ବାଙ୍ଗାଲୋର ଗଲା ପରଠାରୁ ମୋ ସହିତ ଭଲରେ କଥା ହେଉନାହାନ୍ତି। କହୁଛନ୍ତି ତୋ ଉପରୁ ଛିପ ପକେଇବି, ତୋ ଉପରୁ ବାନ୍ତି ଉଠଉଛି ତୋ ଉପରୁ ଦେଖିଲା ମାତ୍ରେ, ଆଉ ତୁ ଯେ ଆସିବୁନୁ। ମୋତେ ବହୁତ ପ୍ରକାର ଧମକ ଚମକ ଦେଖାଉଛନ୍ତି। ମୋ ଫୋନ୍ ବ୍ଲାକ୍ ଲିଷ୍ଟରେ ପକାଇ ଦେଇଛନ୍ତି। ଆଉ ମୋ ବଡ଼ ଆ ଦେହରେ କଳିର ସବୁଯାକ ରହୁଛନ୍ତି ତାଙ୍କ ବଡ଼ ଭାଇ ଆଉ ତାଙ୍କ ବଡ଼ ଭାଉଜ।
ସ୍ୱାମୀ କ'ଣ କରନ୍ତି?
ଏ କମ୍ପାନୀରେ କାମ କରନ୍ତି।
ବାହାଘର ପରେ କ'ଣ ଅସୁବିଧା ହେଲା, କାହିଁକି?
ସାର୍, ମୁଁ ସେ କଥା ଜାଣିନି, ସେ କ'ଣ ପାଇଁ ହେଲା, ସେ ଆଉ ଗୋଟେ ବାହା ଆଉ ଗୋଟେ କାହାକୁ ରାଜି ହେଇଛନ୍ତି କ'ଣ, ମୁଁ ସେସବୁ କଥା ଜାଣିନି। ସେ ଆସିଲେ ସେଇଟା କହିବେ। ଆଉ
ହଇରାଣ କେଉଁମାନେ କରୁଛନ୍ତି?
ବଡ଼ ଯା ଆଉ ମୋ ଦେଢ଼ଶୁର।
କ'ଣ ହଇରାଣ କରୁଛନ୍ତି?
ମୋତେ ରୋଷେଇ କରେଇ ଦେଉନାହାନ୍ତି, ଘରେ ଲାଇଟ୍ ଲଗେଇ ଦେଉନାହାନ୍ତି। ଘରେ ବହୁତ ଜିନିଷ ପକେଇଥିଲେ, ମୁଁ କାଢ଼ିଦେଲି ବୋଲି ମୋ ସହିତ କାଲି ବହୁତ ଝଗଡ଼ା, ଆଉ ମୋତେ ଘର ଲାଇଟ୍ ବନ୍ଦ କରିଦେଇଛନ୍ତି। କାଲି ଗୋଟେ ଦିନ ଅନ୍ଧାରରେ ସାର୍ ରହିଛି।
ଆଉ କ'ଣ କହୁଛନ୍ତି କି ନିର୍ଯାତନା, ଶାରୀରିକ ନିର୍ଯାତନା କିଛି?
ମୋତେ ଧମକ ଦେଉଛନ୍ତି, ତୋତେ ଘର, ତୋତେ 24 ଘଣ୍ଟା ଭିତରେ ତୋତେ ଏଇ ଘରୁ ବାହାର କରିବୁ।
କିଏ ଦେଉଛନ୍ତି?
ବଡ଼ ଯା।
ଆପଣ ଏ ନେଇକରି କେଉଁଠି ଅଭିଯୋଗ କଲେ?
ମୁଁ ଆସିଥିଲି ଫାଣ୍ଡିକି, ପାଟକୁରା ଥାନାକୁ ଆସିଥିଲି। ଆଉ ସାର୍ ଏବେ କହିଛନ୍ତି ଯେଉଁ କୋରୁଆ ଫାଣ୍ଡିକି ଯିବା ପାଇଁ, ଆଉ ଯାଉଛୁ।
ସାର୍ କ'ଣ ପ୍ରତିଶ୍ରୁତି?